କରୋନା ପ୍ରତିହତ ନିମନ୍ତେ ସାମାଜିକ ଦୂରତାକୁ ପ୍ରାଥମିକତା ଦିଆଯାଉଥିବା ବେଳେ ସତର୍କତା ଓ ସଚେତନତା ଦ୍ୱାରା ହିଁ ଏହି ମହାମାରୀକୁ ରୋକାଯାଇପାରିବ। ଏଥିପାଇଁ ସଚେତନତାକୁ ବ୍ୟାପକ କରାଯାଇଛି ସମଗ୍ର ବିଶ୍ୱରେ। ଶାସକ ପ୍ରଶାସକଙ୍କଠାରୁ ଆରମ୍ଭ କରି ସମାଜସେବୀ, ସ୍ୱୟଂସହାୟିକା ଗୋଷ୍ଠୀ ଏବଂ ବିଭିନ୍ନ ସାମାଜିକ ଗଣ ଅନୁଷ୍ଠାନ ମଧ୍ୟ ସଚେତନ କରାଉଛନ୍ତି ବିଭିନ୍ନ ଅଞ୍ଚଳରେ। ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, କଳିଙ୍ଗନଗର ଏଡିଏମ୍ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଏବଂ ବ୍ୟାସନଗର ତହସିଲଦାର ପ୍ରମୁଖ ଜନସଚେତନ କରାଇବା ସହ ବ୍ୟାସନଗର ପୌରାଞ୍ଚଳରେ ମାସ୍କ ବଣ୍ଟନ କରିଛନ୍ତି। ସେହିପରି କୋରେଇ ବ୍ଲକର ବଳଦିଆ ଗାଁ କଲ୍ୟାଣ ସମିତି ସ୍ୱୟଂସହାୟିକା ଗୋଷ୍ଠୀ ତରଫରୁ କରୋନା ପାଇଁ ସଚେତନତା ସହ ମାସ୍କ ବଣ୍ଟନ କରାଯାଇଥିବା ବେଳେ ବ୍ୟାସନଗର ପୌରାଞ୍ଚଳର ଚାନ୍ଦମା 11 ନମ୍ବର ୱାର୍ଡ ଏସ୍ଏଚ୍ଜି ଗ୍ରୁପ୍ ଓ ସତ୍ୟସାଇ ବାବା ମାସ୍ ମହିଳା ସଂଘ ତରଫରୁ ମାସ୍କ ବଣ୍ଟନ କରାଯାଇଛି। ସେପଟେ ଯାଜପୁର ରୋଡ ରେଳ ଷ୍ଟେସନ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଯାଜପୁରରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ଯେଉଁମାନେ ଗାଡ଼ିରେ ସବୁ ବାହାରକୁ ଯାଇପାରୁନାହାନ୍ତି, ସେମାନେ ସବୁ ଏଠି ଅଛନ୍ତି। ତ ସେମାନେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଇଁ ସବୁ ହେଇଛି। ବୟସ୍କ ଲୋକ ସବୁ ଭିକ୍ଷା ମାଗିକି ଗାଁ ଗାଉଁଲିରେ ସବୁ ମାନେ ଚଳନ୍ତି, ସେମାନଙ୍କ ପାଇଁ ବି ସବୁ ଖାଦ୍ୟ ବ୍ୟବସ୍ଥା ହେଇଛି। ଏଇ ଲୋକମାନଙ୍କ ପାଇଁ ଆମର 11 ନମ୍ବର ୱାର୍ଡ଼ ଆଜି SHG group, ମାସ୍ ଗ୍ରୁପ୍ ମିଶିକି ତ ଏ ଖାଦ୍ୟ ବଣ୍ଟନ କରାଯାଉଛି।
ଆମେ ଏଇ ଯେଉଁ ଅବହେଳିତ ଲୋକମାନେ ଯେଉଁ ରହିଯାଇଛନ୍ତି, ଗାଡ଼ିର ଗମନାଗମନର ସୁବିଧା କିଛି ନାହିଁ, ସେମାନଙ୍କୁ ଆମେ ରନ୍ଧା ଖାଦ୍ୟ ଆମେ ଦେବା ପାଇଁ ଏଇ ଯେଉଁ 40 ଡିଗ୍ରୀ ଖରାରେ ବି ଆମେ ଉଦ୍ୟମ ଜାରି ରଖିଛୁ।
କେଉଁ ଅନୁଷ୍ଠାନ ତରଫରୁ ଆପଣ ଏ କାର୍ଯ୍ୟକ୍ରମ କରିଛନ୍ତି?
ସତ୍ୟସାଇ ବାବା ମାସ SHG group, Vyasanagar municipality 11 number ୱାର୍ଡ଼ର ସମସ୍ତ SHG group. ଆମେ ଯେ ଜନସାଧାରଣ ଗାଡ଼ିର ଗମନାଗମନ ସୁବିଧା ନାହିଁ, ବହୁତ ଅବହେଳିତ ଲୋକ ରହିଯାଇଛନ୍ତି, ଯାହାକି ଖାଇବା ପାଇଁ ସେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ SHG group, ମାସ୍ ଗ୍ରୁପ୍ କିଛି ମିଶିକି ରନ୍ଧା ଖାଦ୍ୟ ତାଙ୍କୁ ଦେଲେ ସେମାନେ ଉପକୃତ ହେଇପାରିବେ। ଆମକୁ।